ଦୁର୍ନୀତିର ପାପ ଭାରରେ ପୁରୀ ସହର ଉବୁଟୁବୁ ହେଉଥିବା ସମ୍ପର୍କରେ ଏବେ ଚର୍ଚ୍ଚା ଜୋର ଧରିଛି। ବାଲିଗୋଳିସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣରେ ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା କାରଣରୁ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ବେଆଇନ ଭାବେ ସମୁଦ୍ର କୂଳରୁ ଲୁଣା ବାଲି ଖୋଳି ନେଇ ରାସ୍ତା ନିର୍ମାଣ କରାଯିବା ସହ ରାସ୍ତାର ଉଭୟ ପାର୍ଶ୍ୱରୁ, ଏପରିକି ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟାୱାରର ତଳୁ ମଧ୍ୟ ବିପଜ୍ଜନକ ଭାବେ ବାଲି ନିଆଯାଇ ରାସ୍ତା କରାଯାଇଛି ବୋଲି ତଥ୍ୟଭିଜ୍ଞ ମହଲରେ ଆଲୋଚନା ଚାଲିଛି। ଆବଶ୍ୟକ ନଥାଇ ଶଙ୍ଖ ବା କଲଭର୍ଟ ମଧ୍ୟ ସେହି ରାସ୍ତାରେ ନିର୍ମାଣ କରାଯାଇଥିବା ପରିଲକ୍ଷିତ ହେଉଛି। ମଙ୍ଗଳା ନଦୀର ମୁହାଣରୁ ବାଲି ଅଣାଯାଉଥିବାର ସୂଚନା ମିଳିଥିବା ବେଳେ ବାଲି କଢ଼ାଯାଇଥିବା କାରଣରୁ ଟାୱାର ଧସିଯାଇ ଦୁର୍ଘଟଣା ଘଟିବ ଓ ପୁରୀ ସହର ଅନ୍ଧକାରାଚ୍ଛନ୍ନ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଆଗାମୀ ଦିନରେ ଦୃଷ୍ଟି ପକ୍ଷରୁ ବିଧିବଦ୍ଧ ତଦନ୍ତ କରାଯିବ ବୋଲି ଘୋଷଣା କରୁଛୁ। ଆଉ ଏବେ ଆସିବା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପ୍ରସ୍ତାବିତ ହେରିଟେଜ କରିଡରକୁ। ସେଠାରେ ଗୋଟେ କି ଯୋଡ଼େ ନୁହେଁ, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ସନ୍ଦେହ କରାଯାଉଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିଲା ଏମାର ମଠ, ମଙ୍ଗୁ ମଠ, ଉତ୍ତର ପାର୍ଶ୍ୱ ମଠ, ଶ୍ରୀମାଳି ମଠରେ ବେଶା ମଠ, ବଳରାମକୋଟ ମଠ, ପଞ୍ଜାବୀ ମଠ, ନଙ୍ଗୁଳି ମଠ, ବଡ଼ଛତା ମଠ, ରାଧାବଲ୍ଲଭ ମଠ ଓ ଛାଉଣି ମଠ ଆଦି ବହୁ ପ୍ରାଚୀନ ମଠ ଓ ଆଶ୍ରମ। ପ୍ରଥମେ ଶ୍ରୀମନ୍ଦିରର ସୁରକ୍ଷା ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ମହାପ୍ରଭୁଙ୍କ ନିମନ୍ତେ ତ୍ୟାଗ କରିବାର ଆହ୍ୱାନ ଦିଆଗଲା। ପ୍ରଲୋଭନ, ଭୟ ଓ ପରାମର୍ଶ ସବୁ ପ୍ରକାରର ଉଦ୍ୟମକୁ କାର୍ଯ୍ୟକାରୀ କରାଗଲା। ସୁରକ୍ଷା ପରେ ପରେ ସୌନ୍ଦର୍ଯ୍ୟକରଣର କଥା କୁହାଗଲା। ଏବେ ଚାଲିଛି ଐତିହ୍ୟ କରିଡରର କଥା। ମାଟିରେ ମିଶାଇ ଦିଆଗଲା ଶ୍ରୀକ୍ଷେତ୍ରର ଐତିହ୍ୟ ପ୍ରାଚୀନ ମଠମାନଙ୍କୁ। ମାତ୍ର କୁଆଡ଼େ ଗଲା ସେଥିରୁ ବାହାରୁଥିବା କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଓ ପଥର, ଦାମୀ କବାଟ, ଶହ ଶହ ବର୍ଷରେ ମଧ୍ୟ ଯେମିତିକୁ ସେମିତି ରହିଥିବା ଶାଳକାଠ ଓ ଲୁହାର ବିମ୍, କଢ଼ି, ବରଗା ଓ ଚୌକାଠ? କେଉଁ କାର୍ଯ୍ୟରେ ଲଗାଗଲା ସେଥିରୁ ବାହାରିଥିବା ମାଟି ଓ ପଥରଙ୍କୁ? ଶହ ଶହ କୋଟି ଟଙ୍କା ମୂଲ୍ୟର ସେସବୁ ପଦାର୍ଥ ଏବେ କେଉଁଠାରେ ଗଚ୍ଛିତ ଅଛି, ନା ତାହାକୁ ବିକ୍ରୟ କରାଯାଇ ତଜ୍ଜନିତ ଅର୍ଥ ରାଜସ୍ୱକୁ ଆସିଛି, ନା ଅଫିସର, ଯନ୍ତ୍ରୀ ଓ ଠିକାଦାର ତାହାକୁ ରାଧେ ରାଧେ କରି ବାଣ୍ଟି ନେଇଛନ୍ତି, ତାହା ହିଁ ପ୍ରଶ୍ନ। ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ବେଳେ ସହରର କିଛି ବୁଦ୍ଧିଜୀବୀ ଓ ସୂଚନା ଅଧିକାର କର୍ମୀ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଦେଇଥିବାର ସୂଚନା ମିଳିଛି। ଆଗକୁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ପୌର ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନଙ୍କ ତଣ୍ଟିରେ ଏହି ପ୍ରଶ୍ନ କଣ୍ଟା ହୋଇ ଲାଗିବ ବୋଲି ତଥ୍ୟଭିଜ୍ଞ ମହଲ ପକ୍ଷରୁ ଅନୁମାନ କରାଯାଉଛି।